ଦିଲ୍ଲୀପ କୁମାର ଦାସ, କେଶରିଆ ହିନ୍ଦୁ ବାହିନୀର ପ୍ରତିଷ୍ଠାତା।
ଆଜି ପ୍ରତିଷ୍ଠାତାଙ୍କ କାର୍ଯ୍ୟାଳୟ, ମୟୂରଭଞ୍ଜ ସ୍ଥିତ ପ୍ରତିଷ୍ଠାତାଙ୍କ କାର୍ଯ୍ୟାଳୟରେ ପୁଲବାମା ଶହୀଦମାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିଆଯାଇଛି ଏବଂ ବ୍ଲାକ୍ ଡେ ମନାଯାଇଛି। ତ ଏଇ ଦିବସ ଯେଉଁ ଆପଣ ପାଳନ କରିଛନ୍ତି, ଆଜିର ଯୁବବର୍ଗଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଜି ଯେଉଁ ଫେବୃଆରୀ 14 ତାରିଖ, ଆକୁ ତ ଆମେ କେବେ ଭୁଲି ପାରିବୁନି କି ଆମର ପରପିଢ଼ି ବି କେବେ ଭୁଲି ପାରିବେନି। ଯେଉଁ ଭାରତରେ ଯେଉଁ ରକ୍ତମୁଖା ଖେଳେଇଥିଲେ ଉଗ୍ରପନ୍ଥୀମାନେ, ସେମାନଙ୍କୁ ତାଙ୍କର ଅଭ୍ୟାସ ସବୁବେଳେ ପଛଆଡ଼ୁ ଭାରତ ସହିତ ଲାଗନ୍ତି। ତାଙ୍କର ସତ୍ସାହସ ନାହିଁ। ସେମାନେ କାହିଁକି ସତ୍ସାହସ ନାହିଁ? ସେମାନେ ହେଲେ ନପୁଂସକ। ଯଦି ତାଙ୍କ ଦେହରେ ତାକତ ଥାନ୍ତା, ତେବେ ସାମ୍ନାରେ ସେମାନେ ଲାଗିଥାନ୍ତେ। ଆଉ ତାଙ୍କର ଶହ ଶହ ସହିତ ଆମର ଗୋଟେ ସୈନ୍ୟ ବହୁତ। ତେଣୁ ସେମାନେ ସବୁବେଳେ ଆଜି ତକ୍, ଯେ ଦିନଠୁ ଦେଶ ସ୍ୱାଧୀନ ହେଇସାରିଛି, ସେଇ ଦିନଠୁ ଆଜି ତକ୍ ପଛରେ ପଛରେ ଲାଗୁଛନ୍ତି, ସାମ୍ନା କରିପାରୁନାହାନ୍ତି। ତେଣୁ ଇଏ ବହୁତ ଦୁଃଖଦାୟକ ଘଟଣା। ୟା ପରେ ଆମେ ଆମ ନେକ୍ସଟ ପିଢ଼ିକୁ ଆମେ ଜଣେଇ ଦେବା ପାଇଁ ଚାହୁଁଛେ, ଯେଉଁ ବ୍ଲାକ୍ ଡେ ଆଜିକା ଦିନଟା, ଏଟା ସମସ୍ତେ ଆମ ପରପିଢ଼ି ବି ପାଳନ କରିବେ।
तो ये भिखारियों के देश और हिजड़ों के फौज जो पीछे से अटैक किए थे, इन लोगों को क्या गाली देना चाहेंगे आज के दिन?
अरे, ये लोग तो शोर का बच्चा है, ये लोग गिद्दड़ का बच्चा है। ये लोग कभी शेर का सामना नहीं कर सकेगा। ये लोग का हिम्मत नहीं है। ये भारत माता की हम लोग संतान है। हम लोग का एक एक संतान ये लोग का सौ सौ का बार बराबर होगा।
ବାରିକ, କେଶରିଆ ହିନ୍ଦୁ ବାହିନୀ ରାଜ୍ୟ ମହିଳା ମୋର୍ଚ୍ଚାର ଉପସଭାପତି। ଆଜି ଆମେ ମୟୂରଭଞ୍ଜ ଜିଲ୍ଲା ବାରିପଦା ୱାର୍ଡ ନମ୍ବର 9 ସ୍ଥିତ କେଶରିଆ ପ୍ରତିଷ୍ଠାତାଙ୍କ କାର୍ଯ୍ୟାଳୟରେ ପୁଲବାମା ଶହୀଦମାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛୁ। ଏ ଶ୍ରଦ୍ଧାଞ୍ଜଳି ଆଜି ଦିନକର କଥା ନୁହେଁ, ଚିରଦିନ ଆମ ଭିତରେ ମନେ ରହିଛି, ରହିଥିବ। ଆମ ପରବର୍ତ୍ତୀ ପିଢ଼ି ମଧ୍ୟ ଏହାକୁ ମନେ ରଖିବେ। ଆମେ ଭାରତବାସୀ ଭାରି ସାହସୀ। से पाकिस्तान कटरा खान का देश है, वहाँ भिखारियों का पैदा होता है। तो वो साला भिखारियों के बच्चे हमारे पीछे से हर जिंदगी भर वार करते आए हैं। ତ ସେ ପଛରୁ ମାରିକି ଆମକୁ ହରେଇ ଦେଲେ। ଯଦି ସାମ୍ନାରୁ ଆମକୁ ଆକ୍ରମଣ କରିଥାନ୍ତେ, ତାହେଲେ ଆମେ କହିଥାନ୍ତେ ଯେ ଶେର ଶେରର ଲଢ଼େଇ ହେଲା। ତେଣୁ ସେ ଭିକାରୀଙ୍କୁ, ସେ ନପୁଂସକ ହିଞ୍ଜଡ଼ା ମାନଙ୍କର ଦେଶକୁ ଆମେ ଆଜି ଜବାବ ଦେଇଛୁ। ଆଜି ଆମେ ବୀର ଶହୀଦ ମାନଙ୍କର ଯେଉଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇଛୁ, ଏଇଠି ଆମେ ଶପଥ ମଧ୍ୟ କରୁଛୁ, କେଶରିଆ ହିନ୍ଦୁ ବାହିନୀ ପ୍ରତି ମୁହୂର୍ତ୍ତରେ ତାଙ୍କୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛି ଏବଂ ସବୁବେଳେ ତାଙ୍କୁ କଡ଼ା ଜବାବ ଦିଆଯିବ। ଆଉ ସେ ଆତଙ୍କବାଦୀ ମାନଙ୍କର ହାମଲା, ଏବେର ସରକାର ଯେଉଁ ଅଛନ୍ତି, ଏ ସରକାର ମଧ୍ୟ ୟାକୁ ବରଦାସ୍ତ କରିବେନି। ସେ ଯେବେ ବି ଲଢ଼େଇ କରୁଥିବେ, ସେ ପଛରୁ ହିଁ ଲଢ଼େଇ କରୁଥିବେ। ଭାରତ ମାତା କି ଜୟ, ବୀର ଶହୀଦ ଅମର ରହେ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ କେଶରିଆ।
ଜୟ କେଶରିଆ।
ମୁଁ ଶ୍ରୀ ଶାନ୍ତନୁ କୁମାର ଦାସ, କେଶରିଆ ହିନ୍ଦୁ ବାହିନୀ ପରିବାରର ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲା ସଭାପତି।
ପୁଲବାମା ଆଟାକ୍ ଯୋଉ ହେଇଥିଲା, ତା ପାଇଁ ଆପଣମାନେ ଆଜି ବ୍ଲାକ୍ ଡେ ମନେଇଛନ୍ତି, କ୍ୟାଣ୍ଡେଲ ଶୋଭାଯାତ୍ରା କରିଛନ୍ତି। କଣ କହିବେ, କଣ ବାର୍ତ୍ତା ଦେବାକୁ ଚାହିଁବେ?
ଦେଖନ୍ତୁ, ଏହା ବହୁତ ଦୁଃଖଦ ବିଷୟ। 2019 ମସିହା ଫେବୃଆରୀ 14 ତାରିଖ ଦିନ ଆମର 40 ଜଣ ବୀର ଯବାନ ଶହୀଦ ହେଇଯାଇଥିଲେ ଆତଙ୍କବାଦୀମାନଙ୍କର ଆକ୍ରମଣରେ, ଯେଉଁଟାକି ସେମାନେ ଛାତିରେ ଛାତି ମିଶେଇକି ଯଦି ଲଢ଼ିଥାନ୍ତେ, ସାମ୍ନାରେ ସାମ୍ନା ଲଢ଼ିଥାନ୍ତେ, ତ ଆମ ବୀର ଯବାନ ମାନେ ତାଙ୍କୁ ଶହୀଦର ପାଠ ପଢ଼େଇ ଦେଇଥାନ୍ତେ। କିନ୍ତୁ ସେମାନେ ପଛ ଆଡ଼ୁ ଆଟାକ୍ କରିକି ଆମର ଯବାନମାନଙ୍କୁ ନିର୍ମମ ହତ୍ୟା କରିଥିଲେ।
ଯାହାକି ଗୋଟେ ଭୀରୁତାର ପରିଚୟ।
ଭୀରୁତାର ପରିଚୟ ସେମାନେ ଦେଇଥିଲେ ଏବଂ ଆମକୁ ବହୁତ ଦୁଃଖ ହେଇଥିଲା, ଯୋଉଟାକି ଆମେ ସାରା ଜୀବନ ମନେ ରଖିବୁ, ଆମ ପରପିଢ଼ି ବି ମନେ ରଖିବ। ସେଥିପାଇଁ ଏଇ ଦିନକୁ ବ୍ଲାକ୍ ଡେ ରୂପରେ ବହୁତ ଜଣ ପାଳନ କରୁଛନ୍ତି ଏବଂ ଆମେ କେଶରିଆ ହିନ୍ଦୁ ବାହିନୀ ପରିବାର ମଧ୍ୟ ପାଳନ କରୁଛୁ, ମଲା ପର୍ଯ୍ୟନ୍ତ ପାଳନ କରିବୁ।
ଶହୀଦମାନଙ୍କୁ
ଶହୀଦମାନଙ୍କୁ ଆମେ ଆଜି ଶ୍ରଦ୍ଧାଞ୍ଜଳି ଦେଲୁ। ଆମେ ଆମର କେସି ସାର୍କେଲ ପାଖରୁ ଆମର କେଶରିଆ ହିନ୍ଦୁ ବାହିନୀ ମୟୂରଭଞ୍ଜ ଜିଲ୍ଲା କମିଟିର ପରିବାରର ସବୁ ସଦସ୍ୟମାନେ ଆମର ପ୍ରତିଷ୍ଠାତା ଶ୍ରୀ ଦିଲ୍ଲୀପ ଦାସଙ୍କ ସହିତ ଆମେ ଏକ କ୍ୟାଣ୍ଡେଲ ମାର୍ଚ୍ଚ କଲୁ ଏବଂ ତାପରେ ଆମେ ପ୍ରତିଷ୍ଠାତା କାର୍ଯ୍ୟାଳୟ ପାଖରେ ଆସିକି ଏଇ ଶହୀଦ ଯବାନମାନଙ୍କୁ କ୍ୟାଣ୍ଡେଲ ଅର୍ପଣ କଲୁ, ଧୂପ ଅର୍ପଣ କଲୁ ଏବଂ ତାଙ୍କୁ ଆମେ ପୁଷ୍ପ ଅର୍ପଣ କରିକି ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ।